ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଢ଼ାବା ବା ହୋଟେଲ ଷ୍ଟାଇଲରେ ଦେଶୀ ଚିକେନ୍ ଆଳୁ ଝୋଳ। ଏଇଟା ମୁଁ କିଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ 700 ଗ୍ରାମ ଦେଶୀ ଚିକେନ୍ ନେଇ ନେଇଛି, ତାକୁ ଭଲ ଭାବରେ ସଫା କରି ନେଇଛି। ଏବେ ୟାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଏଇସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏଠି ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆ ଦେହରେ ସୋରିଷ ତେଲ ଆଡ଼୍ କରିବି ଗୋଟେ କପ୍। ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ଏ ଦେଖନ୍ତୁ, ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆ ଦେହରେ 3ଟି ତେଜପତ୍ର ଆଡ଼୍ କରିବି, ଗୋଟେ ମିଠା କାଠ ଆଡ଼୍ କରିବି, 5ଟି ଅଳେଇଚ ଆଡ଼୍ କରିବି, 5ଟି ଲବଙ୍ଗ ଆଡ଼୍ କରିବି, ଗୋଟେ ଚାମଚ ଗୋଟା ଜିରା ଆଡ଼୍ କରୁଛି, 2ଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ଏବେ ମୁଁ ଚଟୁଟିକୁ କିଛି ସମୟ ଚଲେଇ ନେଉଛି। ଏଇଠି ଦେଖନ୍ତୁ, ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ପିଆଜ ଗୁଡ଼ିକୁ ମୁଁ ଭାଜି ନେବି। ଆମର ପିଆଜ ଗୁଡ଼ିକୁ ଜଲ୍ଦି ଭାଜି ହେଇଯିବା ପାଇଁ ମୁଁ ଆ ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ପୁଣି ଥରେ ମୁଁ ଚଟୁଟିକୁ ଚଲେଇ ନେଉଛି। ଏଇ ଦେଖନ୍ତୁ, 10 ମିନିଟ୍ ପରେ ଆମର ପିଆଜଟି ଭାଜି ହେଇ ରେଡ଼ି ହେଇଗଲାଣି। ଏବେ ଆ ଦେହରେ ମୁଁ 1.5 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଲୋ କରିଦେଇକି 3ରୁ 4 ମିନିଟ୍ ଏଇ ମସଲା ଗୁଡ଼ିକୁ ମୁଁ କଷି ନେବି ପିଆଜ ସହିତ। ଏଇ ଦେଖନ୍ତୁ, ଏବେ ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଏଇଠି ମୁଁ ହାଫ୍ କପ୍ ଅଦା ରସୁଣ ପେଷ୍ଟ ନେଇ ନେଇଛି, ତାକୁ ଆଡ଼୍ କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ମିଡ଼ିୟମ୍ରେ କରିକି ଏ ମସଲା ଗୁଡ଼ିକୁ କଷି ନେବି। ଏ ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଏବେ ଆ ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରୁଛି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ଏଇଠି ଦେଖନ୍ତୁ, ଆମର ମସଲାର ଯେଉଁ ଏକ୍ସିସ୍ ପାଣି ଗୁଡ଼ିକ ଥିଲା, ମୁଁ ତାକୁ ଆଡ଼୍ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ଏବେ ଆମର ମସଲା ଗୁଡ଼ିକ ଭଲ ଭାବରେ ହେବା ପାଇଁ ମୁଁ ଢାଙ୍କୁଣା ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଆମର ମସଲା ଗୁଡ଼ିକ ପରଫେକ୍ଟ କଷି ହେଇଗଲାଣି। ଉପରକୁ ଦେଖନ୍ତୁ, ତାର ତେଲ ବି ଭାସି ଆସିଲାଣି, ମାନେ ଆମର ମସଲା ଗୁଡ଼ିକ ହେଇଗଲାଣି। ଏ ଦେଖନ୍ତୁ, ଏବେ ମୁଁ ଆ ଦେହରେ ଆମର ମ୍ୟାରିନେଟ୍ କରି ରଖିଥିବା ଦେଶୀ ଚିକେନ୍ ଗୁଡ଼ିକ ଆଡ଼୍ କରିବି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲା ସହିତ ଚିକେନଟିକୁ କଷି ନେବି। ଏ ଦେଖନ୍ତୁ, ମୁଁ କଷି ନେଇଛି। ଏବେ ଆମ ଚିକେନ୍ ଗୁଡ଼ିକ ହେବା ପାଇଁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଆମ ଚିକେନରୁ ବି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଏଠି ଆମର ଚିକେନ୍ 30% ହେଇଯାଇଛି। ତ ଦେଶୀ ଚିକେନ୍ ଟିକେ ହେବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏଇଟା 30% ହେଲା ପରେ ଆ ଦେହରେ ଆଳୁ ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ 2 ଫାଳ କରି ନେଇଥିଲି, ତାକୁ ଆଡ଼୍ କରୁଛି। ଏବେ 5 ମିନିଟ୍ ମୁଁ ଟିକେ ଆଳୁ ସହିତ ଚିକେନଟିକୁ କଷି ନେଉଛି। ଏ ଦେଖନ୍ତୁ, ଏବେ ଆଳୁ ଆମ ଚିକେନ୍ ଗୁଡ଼ିକ ହେବା ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଆମର ଚିକେନରୁ ଦେଖିପାରୁଥିବେ ପାଣି ବି ଶୁଖିଗଲାଣି ଆଉ ପରଫେକ୍ଟ କଷିଗଲାଣି।
ଆଳୁ ହେଇଛି କି ନାହିଁ ଆପଣମାନଙ୍କୁ ମୁଁ ଗୋଟିଏ ଚଟୁ ସାହାଯ୍ୟରେ କଟ୍ କରି ଦେଖାଉଛି। ଏ ଦେଖନ୍ତୁ, ଆଳୁ ବି ଆମର ପରଫେକ୍ଟ ହେଇଯାଇଛି ଆଉ ଚିକେନ୍ ବି ପରଫେକ୍ଟ କଷି ଯାଇଛି। ଏବେ ଆ ଦେହରେ ମୁଁ ପାଣି ଆଡ଼୍ କରିବି। ଏଇଠି ମୁଁ ହାଫ୍ ଲିଟର ପାଣି ନେଇ ନେଇଛି, ତାକୁ ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆପଣ ଆଡ଼୍ କରିପାରିବେ। ମୁଁ ଏଇଠି ଗରମ ପାଣି ହିଁ ନେଇଛି। ପୁଣି ଥରେ ଟିକେ ଚଟୁ ଟିକେ ଚଲେଇ ନେଉଛି। ଏବେ ମୁଁ ଚିକେନରେ ଗୁଣ୍ଡ ଗରମ ମସଲା ଆଡ଼୍ କରିବି। ମୁଁ ଏଇଠି 1.5 ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ପୁଣି ଥରେ ଚଟୁଟିକୁ ମୁଁ ଟିକେ ଚଲେଇ ନେବି। ଏବେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଚିକେନଟିକୁ ଭଲ ଭାବରେ ଫୁଟେଇ ନେବି। ଏଇ ଦେଖନ୍ତୁ, ଚିକେନଟି ଆମର ଭଲ ଭାବରେ ଫୁଟିଗଲାଣି। ମାନେ ଏବେ ଆମର ଢ଼ାବା ଆଉ ହୋଟେଲ ଷ୍ଟାଇଲରେ ଚିକେନ, ଦେଶୀ ଚିକେନ ଆଳୁ ଝୋଳ ହେଇକି ପୁରା ରେଡ଼ି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିକି ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଢ଼ାବା ଷ୍ଟାଇଲରେ ଦେଶୀ ଚିକେନ ଆଳୁ ଝୋଳ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।